ଜାତୀୟ ସଡକ ସୁରକ୍ଷା ମାସ ଉପଲକ୍ଷେ ଗଣଦୌଡ଼ ଆୟୋଜିତ। ସଚେତନତାରୁ ସୁରକ୍ଷା, ପ୍ରଯୁକ୍ତିରୁ ପରିବର୍ତ୍ତନର ବାର୍ତ୍ତା ନେଇ ଜାତୀୟ ସଡକ ସୁରକ୍ଷା ମାସ 2026 ଚଳିତ ମାସ 1 ତାରିଖ ଠାରୁ 31 ତାରିଖ ପର୍ଯ୍ୟନ୍ତ ପାଳନ ହେଉଛି। ଏ ଉପଲକ୍ଷେ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ତରଫରୁ ଏକ ଗଣଦୌଡର ଆୟୋଜନ କରାଯାଇଥିଲା। ଏହି ଗଣଦୌଡକୁ ମୁଖ୍ୟ ଅତିଥି ଭାବେ ଆରକ୍ଷୀ ଅଧୀକ୍ଷକ ରାହୁଳ ଜୈନ ଯୋଗଦେଇ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଶୈଳଶ୍ରୀକ୍ଷେତ୍ର ଠାରୁ ବାହାରି ଏହି ଗଣଦୌଡ ସୂଚନା କେନ୍ଦ୍ର ଛକ, ବଜାର ଛକ, ରାଜା ଛକ, ଥାନା ଛକ ଦେଇ ଷ୍ଟାଡିୟମଠାରେ ପହଞ୍ଚିଥିଲା। ଏଥିରେ ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲାପାଳ ଉଦୟ କୁମାର ମହାପାତ୍ର, ଅନୁଗୋଳ ଆଞ୍ଚଳିକ ପରିବହନ ଅଧିକାରୀ ସମ୍ବତ କୁମାର, ଜିଲ୍ଲା ସୂଚନା ଓ ଲୋକ ସମ୍ପର୍କ ଅଧିକାରୀ ଜୟଜିତ୍ ଧଳ, ଜିଲ୍ଲା କ୍ରୀଡ଼ା ଅଧିକାରୀ ଅକ୍ଷୟ କୁମାର ସିଠଙ୍କ ସମେତ ଆରକ୍ଷୀ ବାହିନୀ, ଆଞ୍ଚଳିକ ପରିବହନ କାର୍ଯ୍ୟାଳୟର କର୍ମଚାରୀ, ଶିକ୍ଷକ ଶିକ୍ଷୟିତ୍ରୀ, ସ୍ୱେଚ୍ଛାସେବୀ, ଗଣମାଧ୍ୟମର ପ୍ରତିନିଧି ପ୍ରମୁଖ ଯୋଗ ଦେଇଥିଲେ।
ସଡ଼କ ସୁରକ୍ଷାର ଆମର ବାର୍ତ୍ତା ରହିଛି, ସେଇଟା ସପ୍ତାହ ଭିତରେ ସୀମିତ ନ ରହି ମାସ ଯାକ କରାହେଇଛି। ସେଇଟା ଆମର ଜାନୁଆରୀ 1 2026ରୁ 31 ଜାନୁଆରୀ 2026 ଯାଏଁ ପାଳନ କରାଯିବ। କାରଣ ସପ୍ତାହର ଆଗରୁ ଯେଉଁ ସେଇଟା ସପ୍ତାହବ୍ୟାପୀ ଏଇ ପର୍ବ ପାଳନ କରାଯାଉଥିଲା, ସେଇଟା ମେ ବି ସେତିକି ସମୁଚିତ ହେଲାନି କି ଯେଉଁଟାକି ମାସବ୍ୟାପୀ କରାହେଇଛି। ସବୁ ସିଟିଜେନ୍ ମଧ୍ୟରେ ଆମେ କେମିତି ପ୍ରେରିତ କରିପାରିବା ଆଉ ତାଙ୍କୁ ସେଇ ବିଷୟରେ ଗୋଟେ ସଂକଳ୍ପିତ କରିପାରିବା କି ସଡ଼କରେ ଯେତେବେଳେ ସେମାନେ ଯାତାୟାତ କରୁଛନ୍ତି, ନିଜ ସୁରକ୍ଷା ସହିତ ଅନ୍ୟର ସୁରକ୍ଷା ପ୍ରତି ସେମାନେ ଯତ୍ନବାନ ରହିବେ। ତ ଯଦ୍ୱାରା କି ଗୋଟେ ଗାଡ଼ିର ଯଥୋଚିତ କାଗଜପତ୍ର ଠିକ୍ ରହିବା ସହିତ ଆଉ ସନ୍ତୁଳିତ ଭାବରେ ଯଦି ଗାଡ଼ି ଚାଳନା କରୁଛି, ତ ଦୁର୍ଘଟଣା ସଂଖ୍ୟା ନିଶ୍ଚିତ ଭାବରେ କମିଯିବ।
ତ ଏଥର ଆମର ସଡ଼କ ସୁରକ୍ଷା ମାସ ପାଳନ କରାଯାଉଛି କି ସମସ୍ତେ ସଡ଼କ ସୁରକ୍ଷା ନିୟମ ମାନନ୍ତୁ, ଯାହା ଯାହା ନିୟମ ସରକାର କରିଛନ୍ତି ତାଙ୍କୁ ପାଳନ କରନ୍ତୁ। ତ ଆମର ସେଇ ପାଇଁ ଗୋଟେ ବାର୍ତ୍ତା ରହିବ ଯେ ସଡ଼କ ସୁରକ୍ଷା ଜୀବନ ରକ୍ଷା ଏବଂ ସଡ଼କ ସୁରକ୍ଷା ପରିବାର ରକ୍ଷା। ତ ଆପଣମାନଙ୍କୁ ମୋର ଅନୁରୋଧ, ସମସ୍ତେ ସରକାରଙ୍କ ନିୟମକୁ ମାନିକି ଚାଲନ୍ତୁ। ଧନ୍ୟବାଦ।
ଏଟାକୁ ଆମେ ରୋଡ଼ ସେଫ୍ଟି ଗୋଟେ ୱିକ୍ ହିସାବରେ ଆମର ସରକାରଙ୍କ ତରଫରୁ ଆମେ ଆମର ଡିପାର୍ଟମେଣ୍ଟ ପାଳନ କରୁଥିଲା। କିନ୍ତୁ ତା'ର ଏଇ ଗୋଟେ ସପ୍ତାହ ଭିତରେ ଯେଉଁଟାକି ଆମେ ଯେଉଁ ଏରିଆ ଗୁଡ଼ାକ କଭର୍ କରିପାରୁନଥିଲୁ, ଯେଉଁ ମୂଲ୍ୟବାନ ଜୀବନ କ୍ଷତି ହେଉଛି, ସେଥିରୁ ଆମେ ନିଜକୁ ସୁରକ୍ଷା କରିପାରିବା ଏବଂ ସେଥିପାଇଁ ଏ ବର୍ଷର ଯେଉଁ ଆମର ମାସିକ ମାସ ତମାମ ଯେଉଁ ସଡ଼କ ସୁରକ୍ଷା ମାସ ଆମେ ପାଳନ କରୁଛେ, ତାର ମୋଟୋ ରହିଛି "ସିଖ ସେ ସୁରକ୍ଷା, ଟେକ୍ନୋଲୋଜି ସେ ପରିବର୍ତ୍ତନ"। ଏଇ ନାରାରେ ଆମେ ଏଇ ମାସ ତମାମ ସଡ଼କ ସୁରକ୍ଷା ମାସକୁ ଆମେ ପାଳନ କରିବା ପାଇଁ ଆମେ ଆମ ସରକାରଙ୍କ ତରଫରୁ ଯେଉଁ ନିର୍ଦ୍ଦେଶନାମା ଜାରି କରାଯାଇଛି, ଆମେ ସେଇ ଅନୁଯାୟୀ ଆମେ ପାଳନ କରୁଛୁ। ଧନ୍ୟବାଦ।
Bureau report, ATV Angul.